ଆଇପିଏଲ୍ 2026 ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଇପିଏଲ୍ର 19ତମ ସିଜନ୍ ପାଇଁ ନିଲାମ ପ୍ରକ୍ରିୟା ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ। ଡିସେମ୍ବର 15 ତାରିଖରେ ଏଥର ନିଲାମ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି। ତେବେ ଚଳିତ ଥର ମେଗା ନୁହେଁ, ମିନି ଅକ୍ସନ୍ ହେବ, କାରଣ ପୂର୍ବଥରକ ମେଗା ଅକ୍ସନ୍ ହେଇଥିଲା। ଏହା ପୂର୍ବରୁ ଆଇପିଏଲ୍ର ସମସ୍ତ 10 ଫ୍ରାଞ୍ଚାଇଜ୍ ନଭେମ୍ବର 15 ସୁଦ୍ଧା ସେମାନଙ୍କର ରିଲିଜ୍ ଓ ରିଟେନ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ତେବେ ଏହି ମିନି ନିଲାମୀ ପୂର୍ବରୁ ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2026 ନିଲାମ ପୂର୍ବରୁ ପାଞ୍ଚ ତାରକା ଖେଳାଳିଙ୍କୁ ରିଲିଜ୍ କରିବ। ରିପୋର୍ଟରେ କୁହାଯାଇଛି ଯେ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ତିନି ଜଣ ଭାରତୀୟ ଖେଳାଳି ଏବଂ ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ରିଲିଜ୍ କରିବ। ସବୁଠୁ ବଡ଼ କଥା ହେଉଛି, ଏହି ତାଲିକାରେ ଇଂଲଣ୍ଡର ଟି20 ଅଲରାଉଣ୍ଡର ସାମ୍ କରନ୍ ରହିଛନ୍ତି। ଚେନ୍ନାଇର ରିଲିଜ୍ ଖେଳାଳିଙ୍କ ତାଲିକାରେ ଦୀପକ ହୁଡ୍ଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀ, ସାମ୍ କରନ୍ ଏବଂ ଡେଭନ୍ କନୱେ ଅଛନ୍ତି। ଏମ୍ଏସ୍ ଧୋନିଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଆଇପିଏଲ୍ 2026ରେ ମହେନ୍ଦ୍ର ସିଂ ଧୋନି ଖେଳିବେ କି ନାହିଁ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ବାରମ୍ବାର ସ୍ପଷ୍ଟ କରିଛି ଯେ ଧୋନି କେବେ ଆଇପିଏଲ୍ରୁ ଅବସର ନେବେ, ସେ ହିଁ କହିପାରିବେ। ଏହି ସିଜନରେ ମଧ୍ୟ ଧୋନି ଚେନ୍ନାଇ ପାଇଁ ଖେଳିବେ ବୋଲି କିଛି ରିପୋର୍ଟରେ ପ୍ରକାଶ ପାଇଛି। ଆଇପିଏଲ୍ 2025ରେ ଚେନ୍ନାଇର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025ରେ ଟେବୁଲର ସବୁଠାରୁ ତଳେ ଥିଲା। 14ଟି ମ୍ୟାଚ୍ରୁ କେବଳ ଚାରୋଟିରେ ଜିତିଥିଲା ଏବଂ 10ଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ଅଧିନାୟକ ଋତୁରାଜ ଗାୟକୱାଡ଼ ଆଇପିଏଲ୍ 2025ରେ ପ୍ରାରମ୍ଭିକ ମ୍ୟାଚ୍ରେ ଆହତ ହୋଇଥିଲେ। ଏହାପରେ ଏମ୍ଏସ୍ ଧୋନି ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ଗାୟକୱାଡ଼ ଆଗାମୀ ସିଜନରେ ଚେନ୍ନାଇ ଅଧିନାୟକ ରହିବେ ନା ଫ୍ରାଞ୍ଚାଇଜ୍ ଅନ୍ୟ କୌଣସି ଖେଳାଳିକୁ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିବ। ତେବେ ଯଦି ଆପଣମାନେ କେହି ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ଅଛନ୍ତି, ତେବେ କମେଣ୍ଟରେ ଚେନ୍ନାଇ ସୁପର କିଙ୍ଗ ଲେଖିଦିଅନ୍ତୁ।